Hello everyone, Reyansh blog YouTube ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ମେଙ୍ଗୋ ଶେକ ବନାମା, କେଁଥିର୍ଲାଗି କି ଖରାଦିନେ ସମସ୍ତଙ୍କର ଘରେ ମେଙ୍ଗୋ ଆଭେଲେବୁଲ୍ ଥିବା, ଆଉ ସେଥିର୍ଲାଗି ମେଙ୍ଗୋକେ ନେଇକିରି ଆଜି ମେଙ୍ଗୋ ଶେକ ରେସିପି ବନାମା। ସେଥିର୍ଲାଗି ଆମକୁ କାଣା କାଣା ଦରକାର ଦେଖୁନ୍। ଫାର୍ଷ୍ଟ ଆମେ ଗୋଟେ ଗ୍ଲାସ୍ରେ କ୍ଷୀର ନେମା। ଏଇଟା 2 କପ୍ କ୍ଷୀର ନିଆହେଇଛେ। ଆଉ ଗୋଟେ ଆମକେ ତାର ମଞ୍ଜିଟାକେ ବା ଟାଙ୍କୁଟାକେ ଅଲଗା କରିଦେମା, ଆଉ ଆମକେ ବାହାର କରିକିରି ସେଟା ନେମା। ଆଉ କିଛି ଇଲାଚି, ଆଇସ୍ କ୍ୟୁବ୍ ଆଉ ଚିନି, ଏତ୍କିକେ ନେଇକିରି ଆଜି ଆମେ ମେଙ୍ଗୋ ଶେକ ବନାମା। ଚାଲୁନ୍, ଗ୍ରାଇଣ୍ଡିଙ୍ଗ ଜାର୍ ନେଇକିରି ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁକେ ମିଶେଇଦେମା। ଇଲାଚି ବେଶୀ ନାଇଁ ଦେବେ, ଯେହେତୁ ମୁଇଁ କମ୍ ନେଇଛେଁ ସେଥିର୍ଲାଗି ଇଲାଚି ଗୁଟେ ନ ଦେବେ। ଆଉ ଚିନି ବି ଯେତ୍କି ନେଇଥିବେ ସେତେ ହିସାବରେ ଦେବେ। ମୁଇଁ 2 ଚାମଚ ଚିନି ନେଇଛେଁ। ଆଉ 2ଟାରୁ 3ଟା ଆଇସ୍ କ୍ୟୁବ୍ ପକେଇଦେବେ। ଏଟାକେ ସବୁକେ ନେଇକିରି ଫାର୍ଷ୍ଟ ଗ୍ରାଇଣ୍ଡ କରିଦେମା। ଦେଖୁନ୍, ବର୍ତ୍ତମାନ ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ ତାକେ ଗୋଟେ ଗ୍ଲାସ୍ ଆଣିକିରି ସେଥିରେ ଦେମା। ଏବେ ମୁଇଁ ପୁରା ଗ୍ରାଇଣ୍ଡ କରି ନେଇଛେଁ ଏଟାକେ। ଦେଖୁନ୍, ବହୁତ ଭଲ ଭାବେ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛେ। ଏବେ ଆଗେ ଆମେ ଗୋଟେ ଗ୍ଲାସ୍ ଆଣିକିରି ସେଥିରେ ବାଢ଼ମା। ଦେଖୁନ୍, ବହୁତ ସୁନ୍ଦର ଭାବେ ମେଙ୍ଗୋ ସେକ୍ଟା ବର୍ତ୍ତମାନ ରେଡ଼ି ହେଇଯାଇଛେ। ଏବେ ଆମେ ଏଥିରେ କିଛି କାଜୁ ନେଇକିରି ତାକେ ସଜେଇଦେମା। କାଜୁରେ ସଜେଇ ଦିଆହେଇଛେ। ଆପଣ ଯଦି ଚାହିଁବେ ତାହେଲେ ଏଥିରେ ଚେରି ଆଉ ବି କିଛି ଯଦି ଦେଇକିରି, ପୁଦିନା ପତ୍ର ହେଲା ଏନ୍ତା ଦେଇକିରି ଆପଣ ସଜେଇକିରି ଅନ୍ୟମାନକେ ଦେଇପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଚ୍ୟାନେଲ୍କେ ଯେନ୍ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରୁନ୍, କେନ୍ଥିର୍ ଲାଗି କି ନୂଆ ନୂଆ ଭିଡ଼ିଓ ଆଗକେ ଆସୁଛେ ଏବଂ ସେସବୁ ଆପଣମାନେ ଦେଖିବାର୍ ଲାଗି ପାଇବେ। ଧନ୍ୟବାଦ।